Hello everyone, welcome to class 83. ଆଜି ଆମେ ଫାଶୀ ପ୍ରୋସିଜର ବିଷୟରେ ଜାଣିବା। ଆମ ସମ୍ବିଧାନର 72 ଅନୁଚ୍ଛେଦରେ ଉଲ୍ଲେଖ ଅଛି ଯେ ରାଷ୍ଟ୍ରପତି ମହୋଦୟ ଯଦି କୌଣସି ବ୍ୟକ୍ତି ଜଣକଙ୍କୁ ଫାଶୀରୁ ମାଫ କରିପାରିବେ ଏବଂ ରାଜ୍ୟରେ ରାଜ୍ୟପାଳଙ୍କ 161 ଅନୁଚ୍ଛେଦ ଅନୁସାରେ ଜେଲର ସଜାକୁ କମ୍ କରିପାରିବାର କ୍ଷମତା ଅଛି। ଜଜ୍ ଫାଶୀ ସଜା ଶୁଣାଇବା ସମୟରେ ନିଜ ହାତରେ କଲମ ନିଡେଲକୁ ଭାଙ୍ଗି ଦିଅନ୍ତି, କାରଣ ଏହାର ସଂକେତ ହେଲା ଆମ୍ଭେ ଜଜ୍ ହେଲେ ମଧ୍ୟ ତୁମକୁ ବଞ୍ଚେଇ ପାରିଲୁ ନାହିଁ। କଲମ ଆମ ପାଖରେ ଥାଇକି ମଧ୍ୟ ଆମ୍ଭେ କିଛି ଚେଞ୍ଜିଂ କରିପାରିଲୁ ନାହିଁ। କଲମ ଭାଙ୍ଗିବାର ପ୍ରକ୍ରିୟା ହେଉଛି କେବଳ ସଂକେତ ଦେଖାଇବା ପାଇଁ। ଫାଶୀ ଦେବା ସମୟରେ ସେଠାରେ ଏକ ଡକ୍ଟର, ମାଜିଷ୍ଟ୍ରେଟ୍, ଜେଲ୍ ସୁପରିଟେଣ୍ଡେଣ୍ଟ ରହିଥାନ୍ତି। ଫାଶୀ ଦେଇସାରିବା ପରେ ବ୍ୟକ୍ତି ଜଣକ ମରିଛି ନା ବଞ୍ଚିଛି ତାହା ଜାଣିବା ପାଇଁ ଡକ୍ଟର ପଲ୍ସ ରେଟ୍ ଚେକ୍ କରିଥାନ୍ତି। ଫାଶୀ ଦେବାକୁ ହେଲେ ପ୍ରଥମେ କଏଦୀକୁ ଭୋର ସକାଳୁ ଗାଧୋଇ ସାରି ନୂଆ ବସ୍ତ୍ର ପରିଧାନ କରିବାକୁ ପଡ଼େ। ଫାଶୀ ପ୍ରାୟତଃ ମର୍ଣ୍ଣିଂ ସମୟରେ ଦିଆଯାଏ, କାରଣ ଜେଲ୍ ପ୍ରଶାସନ ଉପରେ ବହୁତ ବଡ଼ ଦାୟିତ୍ୱ ଭାର ରହିଥାଏ। ସକାଳ ସମୟରେ ଲୋକ, ମିଡ଼ିଆ ଆକ୍ଟିଭରେ ରହିନଥିବା କାରଣରୁ ଦିଆଯାଏ। ଫାଶୀ ଘରକୁ ଯେତେବେଳେ କଏଦୀକୁ ଅଣାଯାଏ, ଫାଶୀ ଦେଉଥିବା ବ୍ୟକ୍ତି ଜହ୍ଲାଦ ତାର ମୁହଁକୁ ଦେଖି ପାରିନଥାଏ, କାରଣ ପୋଲିସ କଏଦୀର ମୁହଁକୁ କଲା କନାରେ ଢାଙ୍କି ହାଜତରୁ ଆଣେ। କଲା କପଡ଼ା ଢାଙ୍କିବାର କାରଣ ହେଲା ଫାଶୀ ଦେବା ସମୟରେ ବ୍ୟକ୍ତିର ଭୟଙ୍କର ମୁହଁର ଦୃଶ୍ୟ ଦେଖି ନିଜକୁ ଖରାପ ନ ଲାଗିବା ପାଇଁ। ଜହ୍ଲାଦ ଯେତେବେଳେ କଏଦୀକୁ ଫାଶୀ ଦେବା ସମୟରେ କଏଦୀ କାନରେ କିଛି କହେ, "ଭଗବାନଙ୍କ ରାଣ, ମୋତେ କ୍ଷମା କରିଦିଅ, ମୁଁ ଆଇନ ହାତରେ ବନ୍ଧା", ଏହା କହି ସେ ଫାଶୀ ଦେଇଥାଏ। ଫାଶୀ ଦେବା ପୂର୍ବରୁ କଏଦୀର ଶେଷ ଇଚ୍ଛା କ'ଣ ତାଙ୍କୁ ପଚରାଯାଏ। କାହା ସାଙ୍ଗରେ ମିଳିବା ପାଇଁ ସୁଯୋଗ ଦିଆଯାଇଥାଏ। ମନ ପସନ୍ଦ ଖାଦ୍ୟ ଦିଆଯାଏ ଏବଂ ଯେକୌଣସି ଧାର୍ମିକ ଗ୍ରନ୍ଥକୁ ପଢ଼ିବା ପାଇଁ କୁହାଯାଏ। ଏହାଛଡ଼ା ତାର ଆଉ କୌଣସି ଶେଷ ଇଚ୍ଛା ପୂରଣ କରାଯାଇପାରେ ନାହିଁ। ଫାଶୀ ପରେ କଏଦୀର ବଡ଼ିକୁ ପୋଷ୍ଟମର୍ଟମ କରିବାକୁ ପଠାଯାଏ। ତାପରେ ନିଜ ଘର ଲୋକଙ୍କୁ ବଡ଼ି ଶବଦାହ କରିବାକୁ ଦିଆଯାଏ। Thank you for watching.